ପୋଲସରାରେ କନିଷ୍ଠ ଦେୱାନି ଅଦାଲତର ନୂତନ କୋଠା ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବେଲଙ୍ଗା ନିକଟରେ କନିଷ୍ଠ ଦେୱାନି ଅଦାଲତ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଓ ବିଚାରପତି ଦେବବ୍ରତ ଦାସ, ଗଞ୍ଜାମ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ ଓ ବ୍ରହ୍ମପୁର ଏସ୍ପି ଏସ୍ ବିବେକ, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ସ୍ଥାନୀୟ ଅଦାଲତ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଦୀପ୍ତିମୟୀ, ପୋଲସରା ତହସିଲଦାର ରୁବି ବେହେରା, ପୋଲସରା ଓକିଲ ସଂଘ ସଭାପତି ସୁଶାନ୍ତ ସାହୁ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ପୋଲସରାର କାର୍ଯ୍ୟରତ ସମସ୍ତ ଆଇନଜୀବୀ ତଥା ପୋଲସରା ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ଭାବେ ମୁଁ କହିବି ଯେ ଏ ହେଉଛି ପୋଲସରା ଅଞ୍ଚଳବାସୀଙ୍କ ପାଇଁ ବହୁତ ଖୁସିର କଥା, କାରଣ 2021 ମସିହାରେ ଯଦିଓ ଆମର ଏଠି ଦେୱାନି ଅଦାଲତ ପ୍ରତିଷ୍ଠା ହୋଇସାରିଛି ଏବଂ ମକଦ୍ଦମା ଜାରି ରହିଛି, କିନ୍ତୁ ଯେଉଁ ନୂତନ କୋଠାର ଆବଶ୍ୟକ ଥିଲା, ଏଇ କୋଠା ନୂତନ କୋଠା ହେବା ପରେ ନିଶ୍ଚୟ ଭାବେ ପୋଲସରାର ଗୌରବ ଫେରାଇ ଆଣିବ ଏବଂ ବଢ଼େଇବ, ମୁଁ ଦୃଢ଼ତାର ସହ କହିବି।
କୋର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆମର ଲୋକାଲ ଗରିବ ଲୋକମାନଙ୍କ ପାଇଁ। ଯେହେତୁ ବହୁତ କିଛି ମକଦ୍ଦମା ହେଉଛି, ସେଥିପାଇଁ ଗରିବ ଲୋକ ବହୁତ ବେନିଫିଟ୍ ପାଇବେ। ସେମାନେ ଯେଉଁ ପଇସା ଖର୍ଚ୍ଚ କରିକି ଦୂର ଦୂରାନ୍ତକୁ ଯାଉଥିଲେ, ଅନ୍ୟ କୋର୍ଟମାନଙ୍କୁ ଯାଉଥିଲେ, ସେ ପଇସା ସେମାନଙ୍କର ବଞ୍ଚିବ, ସେମାନେ ଉପଯୁକ୍ତ ନ୍ୟାୟ ପାଇବେ। ଆଉ ନିୟରେଷ୍ଟ ଭିଲେଜର ଲୋକମାନେ, ପାଖାପାଖି ଅଞ୍ଚଳର ଲୋକମାନେ ଆସିକି ସିଭିଲ୍ କୋର୍ଟର ଯେଉଁ ବେନିଫିଟ୍ ଅଛି, ସେମାନେ ଯେଉଁ କେସ୍ରେ ସେମାନେ
ନ୍ୟୁ ସିଭିଲ୍ କୋର୍ଟ କମ୍ପ୍ଲେକ୍ସ ଆମର ବନିଲା, ଯେଉଁଟାକି ମାନେ ଆମ କୋର୍ଟଟା ଚାଲୁଥିଲା ଗୋଟେ ବ୍ଲକ୍ ଅଫିସରେ ଚାଲୁଥିଲା, ସଫିସିଏଣ୍ଟ ସ୍ପେସ୍ ନଥିଲା, ଲୋକଙ୍କୁ ଅସୁବିଧା ହେଉଥିଲା। ଏଇଟା ହେଲେ କି ନିଜ ହିସାବରେ କୋର୍ଟ କମ୍ପ୍ଲେକ୍ସଟା ହେବ, ଲୋକଙ୍କ ଫେସିଲିଟେସନ୍ ପାଇଁ, ତାଙ୍କ ପାଇଁ ଯେମିତି ଟଏଲେଟ୍ ଦରକାର କି ବସିବା ପାଇଁ ୱେଟିଂ ରୁମ୍ ଦରକାର, ସେସବୁ ତାଙ୍କ ହିସାବରେ, କୋର୍ଟ ହିସାବରେ ଜିନିଷ ସବୁ ହେବ। ଜାଗା ସେତିକି ଦିଆଯାଇଛି, 3 ଏକର ଆମର ଦିଆଯାଇଛି, ତାକି ତାଙ୍କ ହିସାବରେ କୋର୍ଟ ମାନେ ଷ୍ଟାଫ୍ ରହିବା ପାଇଁ ବି ଷ୍ଟାଫ୍ କ୍ୱାର୍ଟର ବି ବନିବ, ତାକି ତାଙ୍କୁ ଫେସିଲିଟେସନ୍ ସବୁକିଛି, ମାନେ ସବୁ ଜିନିଷ ଆଭେଲେବୁଲ୍ ଗୋଟେ ଜାଗାରେ ହେଲେ ପବ୍ଲିକକୁ ସୁବିଧା ବି ହେବ। ଆମର ଯେଉଁ ଆଡ଼ଭୋକେଟ୍ ଟିମ୍ ଅଛନ୍ତି, ସେମାନଙ୍କୁ ବି ସେ ବାର୍ ଆସୋସିଏସନ୍ ଗୋଟେ ରୁମ୍ ମିଳିବ କି କିଛି।
Report, state news Odia.